ଏ ଯେଉଁ ଓଏସଏସସି ଯେଉଁ ଟେକ୍ନିକାଲ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଯେଉଁ ଏକ୍ଜାମ୍ ଥିଲା, ସେ ଏକ୍ଜାମ୍ରେ ବିଭ୍ରାଟ ଅଭିଯୋଗ ଆଣିଛନ୍ତି ଜଣେ ଛାତ୍ର, ଯେ କି ଯେହେତୁ ଆଜି ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟର ଯେଉଁ ଅଫଲାଇନ୍ ପରୀକ୍ଷା ଥିଲା, ସେ ଅଫଲାଇନ୍ ଦିନ 10:30ରୁ 12ଟା ପର୍ଯ୍ୟନ୍ତ ହେବାର ଥିଲା। ଏବଂ ଯେତେବେଳେ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ କେନ୍ଦ୍ର ଭିତରକୁ ପଶିଥିଲେ, ସେଥିମଧ୍ୟରୁ ଜଣେ ଛାତ୍ର ଦେଖିଲେ ଯେ ଯେଉଁ କ୍ୱେଶ୍ଚନ୍ ପେପର ଅଛି, ସେ କ୍ୱେଶ୍ଚନ୍ ପେପର ସିଲ୍ ଖୋଲାଯାଇଛି। ଅର୍ଥାତ୍ ସେ ଅଭିଯୋଗ ଯେତେବେଳେ ସେ ତାପରେ କଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ସିସିଟିଭି ଦେଖିବା ପାଇଁ ଚାହିଁଲେ, କିନ୍ତୁ ସେ ସମୟରେ ତାକୁ ସିସିଟିଭି ଦେଖାହେଲା ଏବଂ ସିସିଟିଭିରେ ଯେଉଁ ଥିଲା, ସେ ସିସିଟିଭି 20 ମିନିଟ୍ ଡିଲେରେ ଚାଲୁଥିବା ସେ ଦେଖିଥିଲେ। ଏବଂ ତାଠୁ ସବୁଠୁ ସଙ୍ଗୀନ ଅଭିଯୋଗ ଆସୁଛି ଯେ ଯେଉଁ ଛାତ୍ର ଅଭିଯୋଗ ଆଣିଥିଲେ, ତାଙ୍କୁ ଦେଢ଼ ଘଣ୍ଟା କାଳ ଗୋଟେ ରୁମ୍ରେ ରଖାହେଲା ଏବଂ ସିଏ ପରୀକ୍ଷାରୁ ମଧ୍ୟ ବଞ୍ଚିତ ଅଛନ୍ତି। ଘଟଣା କ'ଣ ଥିଲା, ସେ ଛାତ୍ର ଅଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ନା କ'ଣ, ପ୍ରକୃତରେ କ'ଣ ଅଭିଯୋଗ ଆପଣଙ୍କର, କ'ଣ ଘଟଣା ହେଲା?
ମୋ ନାଁ ଗୌରହରି ସାହୁ। ଆଜି ଓଏସଏସସିର କି ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଏକ୍ଜାମ୍ ଥିଲା। ଆମେ ଯେତେବେଳେ ଏକ୍ଜାମ୍ ହଲ୍ରେ କି ବସିଥିଲୁ, କ୍ୱେଶ୍ଚନ୍ ପେପର ହେଉଛି ଖୋଲା ଥିଲା। ଯେତେବେଳେ ମୁଁ ଅଭିଯୋଗ କଲି ଏବଂ ମୋ ରୁମ୍ର କି ଯେଉଁ ସାଥୀମାନେ ଥିଲେ, ସେମାନେ ମଧ୍ୟ ଅଭିଯୋଗ କଲେ ଯେ କ୍ୱେଶ୍ଚନ୍ ପେପର କ'ଣ ପାଇଁ ଖୋଲା ଅଛି ନା, ସେଟା ଖୋଲା ହେଇକି ଆସିଥିଲା, ସେଠି ସୁପରିଟେଣ୍ଡେଣ୍ଟ ଥିଲେ, ଆମେ ଖୋଲିଥିଲୁ। ପୁଣି ସେମିତି ତ କିଛି ନିୟମ ନାହିଁ ଯେ ଆପଣ ଏକ୍ଜାମ୍ ଆଗରୁ ଖୋଲିଦେବେ କ୍ୱେଶ୍ଚନ୍ ପେପର, ଆମ ଆଗରେ କି ସିଗ୍ନେଚର ମାରିକି ତାକୁ ଖୋଲିଥାନ୍ତେ ନା, ସେଟା କ୍ୱେଶ୍ଚନ୍ ଏପଟ ସେପଟ ଥିଲା, ଆମେ ସଜାଡ଼ିକି ଆଣିଲୁ। ସେମିତି ତ ହୁଏ ନାହିଁ, ଆପଣ ତ ଆଗରୁ ତ ଦେଇଥିବେ ନା। ଆମ ରୁମ୍ରେ କି ଗୋଟେ ରୁମ୍ରେ 24 ପିଲା ବସିବା କଥା ସପୋଜ, ଆପଣ ତ 24ଟା ସେଟା ଉପରୁ ସିଲ୍ ହେଇକି ଆସିବ ଯେ 24ଟା ଏଇ ରୁମ୍ରେ କି ପେପର ଆସିବ, ସେମିତି ତ ହୁଏ ନାହିଁ। ପୁଣି ଆମ ସିସି କ୍ୟାମେରା ଦେଖିବି, ତ ସିସି କ୍ୟାମେରା ଦେଖିବା ପାଇଁ ଆସିଲେ, ତାପରେ ଏଠି ମୋତେ 15 ମିନିଟ୍ ଖାନ୍ତରେ ରଖିଲେ, କିଛି ଦେଖେଇଲେ ନାହିଁ। ତାପରେ ଯେତେବେଳେ ସେତେବେଳକୁ ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି, ଯେତେବେଳେ ମୁଁ କହିଲି ମୋତେ ତେବେ ଗୋଟେ କଲ୍ କରିବା ପାଇଁ ଦିଅନ୍ତୁ, କଲ୍ କରିବା ପାଇଁ ବି ଦେଲେ ନାହିଁ। ତାପରେ ମୁଁ କହିଲି ମୋତେ ଟିକେ ବାହାରକୁ ଛାଡ଼ନ୍ତୁ, ମୁଁ ବାହାରକୁ ବି ଛାଡ଼ିଲେ ନାହିଁ। ତାପରେ ଜଣେ ସାର୍ ଆସିଲେ, ସିଏ ଯେତେବେଳେ ଦେଖେଇଲେ ହେଉଛି ଆମର ସିସିଟିଭି, ସେତେବେଳେ ହେଉଛି ଦେଖିଲି 20 ମିନିଟ୍ ଯେଉଁ ରୁମ୍ରେ କି ଷ୍ଟ୍ରଙ୍ଗ ରୁମ୍ରେ କି କ୍ୱେଶ୍ଚନ୍ ପେପର ଥିଲା।
କେତେ ଲେଟ୍ରେ ଦେଖିଲେ ସିସିଟିଭି ଭିଜୁଆଲ?
ଭିଜୁଆଲଟା ମୋତେ ଦେଖେଇଲେ ଏକ୍ଜାମ୍ର କି 15-20 ମିନିଟ୍ ପରେ। ସେତେବେଳେ ହେଉଛି ସିସିଟିଭି ଯେତେବେଳେ ଦେଖିଲି, ସେତେବେଳେ 20 ମିନିଟ୍ ଡିଲେ ଚାଲିଛି ଆମର ଯେଉଁ ରୁମ୍ରେ କି କ୍ୱେଶ୍ଚନ୍ ପେପର ଥିଲା ମୋତେ ଦେଖେଇଲେ। ତାପରେ ମୁଁ କହିଲି ଏଇ ରୁମ୍ରେ କ'ଣ ପାଇଁ ଡିଲେ ଚାଲିଛି? ନା ଏଟା ଆମର ଟେକ୍ନିକାଲ ପ୍ରୋବ୍ଲେମ୍। ମୁଁ ଟେକ୍ନିକାଲ ପ୍ରୋବ୍ଲେମ୍ ତ ସବୁ ସିସିଟିଭିରେ ହେଇଥିବ ସେଇଆ, ଅନ୍ୟ ଯେଉଁଗୁଡ଼ାକ ଦେଖିଲେ ସେଗୁଡ଼ାକରେ ସବୁ ଟାଇମ୍ ଠିକ୍ ଚାଲିଛି, ମାତ୍ର ଯେଉଁଟାରେ କ୍ୱେଶ୍ଚନ୍ ପେପର ଥିଲା ସେଇଟାରେ ଟାଇମ୍ ଡିଲେ ଚାଲିଥିଲା। ଆଜ୍ଞା,
କ'ଣ ଅଭିଯୋଗ ଆପଣଙ୍କର? କ'ଣ ଆପଣଙ୍କୁ ପରୀକ୍ଷା ଦେଇପାରିଲେ ନାହିଁ, କେତେ ସମୟ ଅଟକେଇଲେ,
ମୋତେ ମୁଁ ଅଧଘଣ୍ଟେ ଦେଢ଼ ଘଣ୍ଟା ଏଇ ରୁମ୍ରେ କି ମୋତେ ଅଟକେଇକି ରଖିଲେ। ମୁଁ ଯେତେବେଳେ କହିଲି ମୋତେ ଛାଡ଼ନ୍ତୁ ବାହାରକୁ, ଛାଡ଼ିଲେ ନାହିଁ। ଯେତେବେଳେ ମୁଁ କହିଲି ମୋର ଗୋଟେ କଲ୍ ଫୋନ୍ ଦିଅନ୍ତୁ, ମୁଁ ଟିକେ ଗୋଟେ କଲ୍ କରିବି, କଲ୍ କରିବା ପାଇଁ ବି ଦେଲେ ନାହିଁ। ଯେତେବେଳେ ପୁଲିସ ସାର୍ ଥିଲେ ଜଣେ, ମୁଁ ତାଙ୍କୁ ତଳେ ଯାଇକି ଡାକିଲି, ମୁଁ କହିଲି ସାର୍ ଆପଣ ଟିକେ ଆପଣ ଆଇଆଇସିକୁ କୁହନ୍ତୁ ଯେ ଏଇଭଳିଆ ପ୍ରୋବ୍ଲେମ୍ ହେଇଛି, ଆସିବା ପାଇଁ କୁହନ୍ତୁ। ସେ ସାର୍ କହିଲେ ମୁଁ କହିପାରିବି ନାହିଁ। ମୁଁ ଆପଣ ଟିକେ କଲ୍ କରୁନାହାନ୍ତି, ଆପଣ ଅଛନ୍ତି ଡ୍ୟୁଟିରେ, ଆପଣ ଆପଣଙ୍କୁ ଅଭିଯୋଗ କଲେ ନା ମୁଁ ଅଛି, ଯାହା କହିବା ଅଛି ମୋତେ କୁହନ୍ତୁ। ତେଣୁ ଆପଣ ତ ଘଣ୍ଟେ ହେଇଗଲାଣି, ଆପଣ ତ କିଛି ଶୁଣିଲେ ନାହିଁ, ଆପଣ ତ ଘଣ୍ଟେ ହେଇଗଲାଣି, କିଛି ଘଣ୍ଟେ ହେଇଗଲାଣି, ଆପଣ ତ କିଛି ଶୁଣିଲେ ନାହିଁ, ଆପଣ ଆଇଆଇସିକୁ ଡାକନ୍ତୁ। ଦେଖିଲେ ମୁଁ ଡାକିପାରିବି ନାହିଁ, ପରୀକ୍ଷା ସରିଲା ପରେ ଯାହା ହେବ।
କ'ଣ ହେଇଛି ବୋଲି ଭାବୁଛନ୍ତି, କ'ଣ ଅଭିଯୋଗ ଆପଣଙ୍କର?
କ୍ୱେଶ୍ଚନ୍ ପେପର ଖୋଲା ହେଇକି ଅଛି, ମୁଁ ଭାବୁଛି କ୍ୱେଶ୍ଚନ୍ ପେପର ବିକ୍ରି କରାଯାଇଛି, ଏଇ ସ୍କୁଲ ତରଫରୁ ବିକ୍ରି କରାଯାଇଛି। ତେଣୁ ଆମେ ଆମ ସିଏମ୍ ସରକାରଙ୍କୁ ମୁଁ କାଇଣ୍ଡଲି ରିକ୍ୱେଷ୍ଟ କରୁଛେ ଯେ ଯେଉଁମାନେ ବି ସିଲ୍ ଖୋଲିଛନ୍ତି କି ଯାହା କରିଛନ୍ତି ତାଙ୍କ ଉପରେ ଉଚିତ ଶିକ୍ଷା ଦଣ୍ଡ ନିଆଯାଉ। ଆଜ୍ଞା,
ଦେଖୁଛନ୍ତି ଛାତ୍ରଙ୍କର ଅଭିଯୋଗ ଯେ ସିଲ୍ ଖୋଲାଯାଇଛି ଏବଂ ପରୀକ୍ଷାରେ ବିଭ୍ରାଟ ହେଇଛି। ଆମ ସହିତ ଯିଏ ପରିଚାଳନା କରୁଥିଲେ ପରୀକ୍ଷାକୁ ଆମ ସହିତ ଅଛନ୍ତି। ସାର୍, ତ ଅଭିଯୋଗ କରୁଛନ୍ତି ଯେ ଯେତେବେଳେ ମାନେ ଆସିଲେ ସେ ଏକ୍ଜାମ୍ ଦେବା ପାଇଁ ହଲ୍କୁ, ଯେଉଁ କ୍ୱେଶ୍ଚନ୍ ଆସିଲା ସେ କ୍ୱେଶ୍ଚନ୍ ଖୋଲା ହେଇଥିଲା, ଯାହାକି ପିଲାଙ୍କର କହିବା କଥା ଯେ 3-4 ଜଣ ପିଲାଙ୍କର ସିଗ୍ନେଚର ରହିବାର କଥା, ତାପରେ ଯାଇକି ଦିଆଯିବା କଥା, କିନ୍ତୁ ତାହା ହୋଇନଥିଲା। ଯେତେବେଳେ ଅଭିଯୋଗ କଲେ ତାକୁ ଗୋଟେ ଘରେ ଦେଢ଼ ଘଣ୍ଟା ରଖାଗଲା ଏବଂ ପରୀକ୍ଷାରୁ ସେ ମଧ୍ୟ ବଞ୍ଚିତ ହେଲେ।
ସାର୍, ଗାଇଡ଼ଲାଇନ୍ ନାହିଁ ଯେ ଗାଇଡ଼ଲାଇନ୍ ଅଛି ଯେ ଆପଣଙ୍କର ପିଲାଙ୍କ ଆଗରେ ତ ସିଲ୍ ଖୋଲିବା କଥା ବି ସେମିତି ଗାଇଡ଼ଲାଇନ୍ ନାହିଁ। ସେ ଯେଉଁ ଗାଇଡ଼ଲାଇନ୍ ଆମକୁ ଦିଆହେଇଛି ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ କାମ କରୁଛୁ। ସେ କହିଥିବା ଉକ୍ତିଟି ସମ୍ପୂର୍ଣ୍ଣ ମିଥ୍ୟା, ସେଥିରେ କିଛି ମାନେ ସତ୍ୟତା ନାହିଁ।
କାହିଁକି ସେ ପରୀକ୍ଷା କାହିଁ ଦେଇପାରିଲେନି?
ପରୀକ୍ଷା ତାଙ୍କୁ କୁହାଗଲା, ବାରମ୍ବାର ରିକ୍ୱେଷ୍ଟ କରାଗଲା, ସେ ମନା କଲେ ଯେ ନା ମୁଁ ପରୀକ୍ଷା ଦେବି ନାହିଁ।
କ୍ୱେଶ୍ଚନ୍ ପାଇଁ କହୁଛନ୍ତି, ସେ କହୁଛନ୍ତି ସିଲ୍ ଥିଲା ଏବଂ ସିସିଟିଭି ଯେଉଁ ଡିଲେ ଚାଲୁଛି,
ଆରେ ସିଲ୍ ଶୁଣନ୍ତୁ, ପ୍ୟାକେଟ୍ ଖୋଲା ହେଇଥିଲା, ସିଲ୍ ତ ଖୋଲା ହେଇନଥିଲା ନା। କ୍ୱେଶ୍ଚନ୍ ସିଲ୍ ପ୍ୟାକେଟଟା ଏଠି ନ ଖୋଲେ ଅର୍ଡ଼ରଲି 24ଟା କ୍ୱେଶ୍ଚନ୍ ଅଛି କି ନାହିଁ ତାକୁ ସେ ଦେଖିତେ ପଡ଼ିବ ନା, ABCD ସିକ୍ୱେନ୍ସର ଅଛି କି ନାହିଁ ତାକୁ ଦେଖିତେ ପଡ଼ିବ।
ପିଲାଙ୍କ ଆଗରେ ତ ହେବା କଥା, ସେ କହୁଛନ୍ତି, ଅଭିଯୋଗ କରୁଛନ୍ତି ସେଇଆ।
ଆରେ ପିଲାଙ୍କ ଗାଇଡ଼ଲାଇନ୍ ନାହିଁ ପିଲାଙ୍କ ସମ୍ମୁଖ ହେବା ପାଇଁ।
ସିସିଟିଭି ସେ ଯେଉଁ ଦେଖିଲେ, ସିସିଟିଭି ଯେଉଁ ଦେଖିଲେ 20 ମିନିଟ୍ ଡିଲେ ଚାଲୁଛି, ସେ କହୁଛନ୍ତି।
ସେଟା ସାର୍ ଟେକ୍ନିକାଲ ପ୍ରୋବ୍ଲେମ୍। ସେଠି ସ୍କୁଲ ତରଫରୁ କେବଳ ଗୋଟିଏ ରୁମ୍ ନୁହେଁ, 6ଟା ରୁମ୍ର ସେଇ ଗୋଟେ ଯେଉଁ କ୍ୟାମେରା 6ଟା ଲାଗିଛି, ଗୋଟେ ଡିସପ୍ଲେରେ ସମସ୍ତଙ୍କ ସେ 20 ମିନିଟ୍ ଡିଲେ ହେଇକି ଚାଲିଛି, କେବଳ ସେ ଗୋଟିଏ ରୁମ୍ ପାଇଁ।
ସେ ଯେଉଁ ଅଭିଯୋଗ ଆଣୁଛନ୍ତି କି
ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। ସିଏ ଆହୁରି କ୍ୱେଶ୍ଚନ୍ ଆଉ ପ୍ଲସ୍ OMR ନେଇକି ତଳକୁ ପଳେଇ ଯାଉଥିଲେ, କିନ୍ତୁ ନିୟମ ନାହିଁ, ନିୟମ ସେୟା ନାହିଁ ନା।
ତଳକୁ ଯାଇନଥିଲି, ମୁଁ ତଳକୁ ଯାଇନଥିଲି, ପୋଲିସ ସାର୍ ଥିଲେ, ମୁଁ ତାଙ୍କୁ ପଚାରିବା ପାଇଁ ଦେବା ପାଇଁ ଯାଇଥିଲି, ମୁଁ ତଳକୁ ଯାଇନଥିଲି।
ତାଙ୍କୁ ବାରମ୍ବାର ଡାକିଲା ପରେ ବି ସିଏ ଆସିଲେ ନାହିଁ। ଆମେ ତାଙ୍କୁ ରୁମ୍ରେ ଡାକିକି ଆଣିକି ବସେଇଲୁ ଏବଂ ତାଙ୍କୁ ବାରମ୍ବାର ରିକ୍ୱେଷ୍ଟ କରାଯାଇଛି ତୁମେ ଯାଇ ପରୀକ୍ଷା ଦିଅ।
ତ ରୁମ୍ରେ ବସିଥିଲେ ସାର୍, ଆସିଲେ ରୁମ୍ରେ କେମିତି ଯିବି?
ସାର୍, ଆଉ କିଛି ନାହିଁ।
ମିଥ୍ୟା ଅଭିଯୋଗ କରୁଛନ୍ତି, ମିଥ୍ୟା ଅଭିଯୋଗ।
ଆଜ୍ଞା ଦେଖୁଛନ୍ତି ଯେ ଏ କଥାକୁ ଯେ ପରିଚାଳନା କରୁଥିଲେ ପରୀକ୍ଷା ସେ ଖଣ୍ଡନ କରୁଛନ୍ତି। ଆମେ ଆଉଥରେ ସେ ଛାତ୍ରଙ୍କ ପାଖକୁ ଯିବା ଯେ କି ଯେ ପରୀକ୍ଷାରୁ ବଞ୍ଚିତ ହେଇଛନ୍ତି। ଆଜ୍ଞା, ସେ କହୁଛନ୍ତି ଯେଉଁ ଗାଇଡ଼ଲାଇନ୍ ଅଛି ଯେ ସେମିତି କିଛି ଗାଇଡ଼ଲାଇନ୍ ନାହିଁ ଯେ ଛାତ୍ରଙ୍କ ଆଗରେ ଖୋଲାଯିବ ଏବଂ ଯେଉଁ ଅଭିଯୋଗ ଆପଣ
ସେଠି ଗାଇଡ଼ଲାଇନରେ ଲେଖା ଅଛି ଯେ ଏକ୍ଜାମର 15 ମିନିଟ୍ ଆଗରୁ କ୍ୱେଶ୍ଚନ୍ ପେପର ଖୋଲାଯିବ। ବାକି ଆମେ ଯେତେ ସିସିଟିଭିରେ ଦେଖିଲୁ, ସେତେବେଳେ 9:30 ବେଳେ କ୍ୱେଶ୍ଚନ୍ ପେପର ଖୋଲା ହେଉଛି। ଆମର ଏକ୍ଜାମ ହେଉଛି, ଟାଇମ୍ ହେଉଛି 11:30, 10:30ରେ କି ମାନେ ଘଣ୍ଟେ ଆଗରୁ କ୍ୱେଶ୍ଚନ୍ ପେପର ଖୋଲା ଯାଇଛି।
ଆଚ୍ଛା, ଯେଉଁ ସହଯୋଗୀମାନେ ବା ଯେଉଁ ଅନ୍ୟ ଛାତ୍ରଛାତ୍ରୀମାନେ ଥିଲେ ତାଙ୍କ ସହିତ, ଆମେ ତାଙ୍କ ସହିତ ଟିକେ ମଧ୍ୟ ତାଙ୍କ ରିଆକ୍ସନ୍। ଆଜ୍ଞା, କ'ଣ ଘଟଣା ଘଟିଲା? ଆପଣଙ୍କର ଯେଉଁ ଆସିଥିଲେ ପରୀକ୍ଷା ଦେବା ପାଇଁ, କ'ଣ ଘଟଣା ଘଟିଲା? ସେ ଅଭିଯୋଗ ଯେଉଁ କରୁଛନ୍ତି ଛାତ୍ର ଜଣକ ପରୀକ୍ଷାରେ ବଞ୍ଚିତ, କ'ଣ
ଘଟଣା ଘଟିଲା ଯେ କୋଶ୍ଚିନ୍ ପେପର ଖୋଲା ହେଇକି ଆସିଛି, ତାର ଯେଉଁ ପକେଟଟା ଖୋଲା ହେଇକି ଆସିଛି। ତାହା ଆମର ଯେଉଁଠି ଏକ୍ଜାମ୍ ଦିଅନ୍ତି ସେଇ ହଲ୍ରେ ପିଲାମାନଙ୍କ ସାମ୍ନାରେ ଖୋଲା ହେବ, ପିଲାମାନେ ୱିଟନେସ୍ ରହିବେ। ଏହା ହିଁ ଆମେ ବହୁତ ଥର ଏକ୍ଜାମ୍ ଦେଇଛୁ, ଏହା ହିଁ ଦେଖିଛୁ। ତ ଆଜି ଦେଖିଲା ବେଳକୁ କୋଶ୍ଚିନ୍ ଖୋଲା ହେଇକି ଆସିଛି। ଯେତେବେଳେ ପଚାରିଲୁ, କହିଲେ ଯେ କୋଶ୍ଚିନ୍ ଟିକେ ସର୍ଟ ପଡ଼ିଥିଲା, ତେଣୁ ଏପଟ ସେପଟ ଆମେ କରିକି ଆରେଞ୍ଜ କରିକି ଆପଣଙ୍କୁ ଆଣିଛୁ। କିନ୍ତୁ ଆମେ ଯେଉଁ ଏକ୍ଜାମ୍ ଦେଇଛୁ ପୂର୍ବରୁ ବି ଏସ୍ଏସ୍ସିରେ, କୋଶ୍ଚିନ୍ ପେପର ଯେଉଁ ହଲ୍ରେ ଯେତିକି ଷ୍ଟାଣ୍ଡ ସେଇ ପ୍ୟାକେଟ୍ ହେଇକି ଆସେ। ଏମିତିଆ ପ୍ରୋବ୍ଲେମ୍ ଥିଲା।
କ'ଣ ଭାବୁଛନ୍ତି? ସେ ଯେଉଁ ଅଭିଯୋଗ କରୁଛନ୍ତି କି ନିହାତି ବିଭ୍ରାଟ ହେଇଛି, କ୍ୱେଶ୍ଚନ୍ ପତ୍ର ଲିକ୍ ହେଇଛି ବା ବିକ୍ରି ହେଇଛି, ଅଭିଯୋଗ ଛାତ୍ର
ହଁ, ଏଇଟା ବିଭ୍ରାଟ ହେଇଥାଇପାରେ, ଆମେ ତ ଜାଣିନୁ। ଆମେ ତ ଏକ୍ଜାମ୍ ଦେଇଥିଲୁ। ଏକ୍ଜାମ୍ ପରେ ଆସିଲା ବେଳକୁ ଆମେ କହିଲୁ, ପଚାରିଲେ ଯେତେବେଳେ ଅନ୍ୟ ପିଲାକୁ ଅନ୍ୟ ହଲ୍ରେ ବସିଛନ୍ତି ତାଙ୍କୁ ପଚାରିଲୁ, ସେମାନେ କହିଲେ ଯେ ହଁ, ଆମର ବି ସେଇ ସେମ୍ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ଆମକୁ କୁହାଯାଇଛି ଯେ ଆପଣଙ୍କ ରୁମ୍ରେ କେବଳ ପ୍ରୋବ୍ଲେମ୍ ହେଇଛି, ଆଉ ବାକି ରୁମ୍ରେ କିଛି ପ୍ରୋବ୍ଲେମ୍ ହେଇନାହିଁ। କିନ୍ତୁ ସେ ଯେଉଁ ପିଲା ଯେଉଁ ଆଜି ଯେଉଁ ହଇରାଣ ହେଲେ, ତାଙ୍କୁ ଯେତେବେଳେ ପଚରାଗଲା, ସିଏ ଯେତେବେଳେ ଆସିକି ସିସିଟିଭି ଚେକ୍ କଲେ, ତାଙ୍କର ସିସିଟିଭି ଦେଖିଲେ ଯେ ଷ୍ଟ୍ରଙ୍ଗ ରୁମ୍ରେ ଅଛି, ତା ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି ଡିଲେ ଅଛି। କିନ୍ତୁ ଯେତେବେଳେ ସାର୍ମାନଙ୍କୁ କୁହାଗଲା, ସାର୍ କହିଲେ କିଛି ପ୍ରୋବ୍ଲେମ୍ ନାହିଁ, ଏଇଟା କିଛି ଅସୁବିଧା ନାହିଁ, ଏଇଟା ଆମର ଗାଇଡ଼ଲାଇନ୍।
ଏ ଅଭିଯୋଗକୁ ଖଣ୍ଡନ କରୁଛନ୍ତି ଯେ ପରିଚାଳନା।
ସେମାନେ ତ କରିବେ, ଖଣ୍ଡନ କରିବେ। ଦୋଷ ଅଛି ମାନେ ତ ବିଭ୍ରାଟ ନିହାତି ହେଇଛି। ଅଲ୍ ଓଡ଼ିଶାରେ ବିଭ୍ରାଟ ହେଉଛି। କେଉଁଠି କ୍ୟାଫେରେ ପରୀକ୍ଷା କରୁଛନ୍ତି, କେଉଁଠି ଏମିତିଆ ପ୍ରୋବ୍ଲେମ୍ ହେଉଛି, ନିହାତି ବିଭ୍ରାଟ ହେଉଛି ନା। କ୍ଲାରିଟି ଏକ୍ଜାମ୍ରେ କିଛି କ୍ଲାରିଟି ରହୁନାହିଁ। ବହୁତ ପିଲାମାନେ ବହୁତ କଷ୍ଟ କରି ପରୀକ୍ଷା ଦେବା ପାଇଁ ଆସୁଛନ୍ତି, କିନ୍ତୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତେବେ ସୁନନ୍ଦନ, ଶୁଣୁଥିଲେ ଯେ ଛାତ୍ର ଯେ ପରୀକ୍ଷା ଦେବା ପାଇଁ ଯେଉଁ ଆସିଥିଲେ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପରୀକ୍ଷା ଓଏସ୍ଏସ୍ସିରେ, କୋଉଠି ନା କୋଉଠି ସେ ବିଭ୍ରାଟ ହେଇଥିବା ଅଭିଯୋଗ କରୁଛନ୍ତି, କିନ୍ତୁ ଏ ଅଭିଯୋଗକୁ ଖଣ୍ଡନ କରୁଛନ୍ତି ଯେ ପରିଚାଳନା କରୁଥିଲେ ପରୀକ୍ଷା ଏବଂ ଯେଉଁ ସିସିଟିଭି କଥା କୁହାଯାଉଛି ତାଙ୍କର ବୈଷୟିକ ତ୍ରୁଟି ବୋଲି ସେ ଅଭିଯୋଗ କହୁଛନ୍ତି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।